ଭୁବନେଶ୍ୱର ସ୍ମାର୍ଟ ସିଟିର ବାହାଫାରାମ ବସ୍ତିରେ ଡିସେମ୍ବର 22 ତାରିଖ ଦିନ ବୀର ସିଧୁ କାହ୍ନୁ ଯୁବକ ସଂଘ, ସିଦ୍ଧେଶ୍ୱର ହାଁସଦା ଅଲଚିକି ବିଦ୍ୟାଳୟ, ଆସେକା ଭୁବନେଶ୍ୱର ଶାଖା ଆନୁକୂଲ୍ୟରେ 16ତମ ସାନ୍ତାଳୀ ଭାଷା ଦିବସ ପାଳନ କରାଯାଇଛି।
ଭାରତ ସରକାର 2003 22 ଡିସେମ୍ବରରେ ସାମ୍ବିଧାନିକ ମାନ୍ୟତା ଦେଇଛନ୍ତି। ସେଇଦିନଠାରୁ ସାନ୍ତାଳୀ ଭାଷା ଏକ ରାଜଭାଷାରେ ପରିଣତ ହେଇଛି। ସେ ଏହି ସାନ୍ତାଳୀ ଭାଷାର ବିକାଶ ପାଇଁ କେନ୍ଦ୍ର ସରକାର ଦାୟିତ୍ୱ ନେଇଛନ୍ତି। ରାଜ୍ୟ ସରକାର ମାନେ ଦାୟିତ୍ୱ ବୋଧତା ତୁଲେଇବା ପାଇଁ ଅଙ୍ଗୀକାରବଦ୍ଧ ହେଇଛନ୍ତି।
ଡିସେମ୍ବର 22, 2003 ଡିସେମ୍ବର 22ରେ ସାନ୍ତାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଛେଦରେ ସାମିଲ କରାଯାଇଥିଲା। ସେଇଦିନଠାରୁ ଏହି ଭାଷା ଦିବସ ପାରମ୍ପରିକ ଭାଷାରେ ଭାବରେ ସାରା ଭାରତରେ ତଥା ଯେଉଁଠି ସାନ୍ତାଳ ଲୋକମାନେ ଅଛନ୍ତି ତାହା ପାଳନ କରାଯାଉଛି।
ଏଠାରେ କହି ରଖିବାକୁ ଚାହିଁବି କି ଡିସେମ୍ବର 22 ତାରିଖ ଦିନ ବାରବାଟୀ ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ ଚାଲୁଥିବା ସମୟରେ ଏପଟେ ପାଳନ କରାଯାଉଥିଲା ସାନ୍ତାଳୀ ଭାଷା ଦିବସ। କହିବାର ତାତ୍ପର୍ଯ୍ୟ ଏହା କି ଆମ ଏନ୍ଏନ୍ଏସ୍ ଚ୍ୟାନେଲ କେବଳ ଯେ ଜାତୀୟ ଓ ଆନ୍ତର୍ଜାତୀୟ ଖବର ପ୍ରସାରଣ କରେ ତାହା ନୁହେଁ, ତା ସହିତ ସବୁ ଭାଷା ଓ ଧର୍ମ, ରାଜ୍ୟର ଟିକିନିକି ଖବର ଉପରେ ଗୁରୁତ୍ୱ ଦେଇ ପ୍ରସାରଣ କରିବାକୁ ପ୍ରୟାସ ଜାରି ରଖିଥାଏ। ଏହି ସାନ୍ତାଳୀ ଭାଷା ଦିବସରେ ଅନେକ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ରହି ମାରାଥନ ଦୌଡ଼ରେ ଅଂଶଗ୍ରହଣ କରିଥିଲେ। ପରେ ସାନ୍ତାଳୀ ଭାଷାର ବିଜୟ ବାନା ଉତ୍ତୋଳନ କରାଯାଇଥିଲା। ଅପରାହ୍ନରେ ସାନ୍ତାଳୀ ପାରମ୍ପରିକ ନାଚ ଗୀତରେ ଦୁଲୁକିଥିଲା ବାହାଫାରାମ ବସ୍ତି। ସନ୍ଧ୍ୟାରେ ଆୟୋଜନ ହୋଇଥିଲା ଏକ ସଭାର। ଏହି ସଭାରେ ସାନ୍ତାଳୀ ସମ୍ପ୍ରଦାୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ସାନ୍ତାଳୀ ଭାଷାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ସାନ୍ତାଳୀ ଲେଖକ କାଳୀଚରଣ ହେମ୍ବ୍ରମଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ᱧᱟᱢ ᱟᱠᱟᱫᱼᱟ᱾ ଦିଲ୍ଲୀରେ ସାହିତ୍ୟ ଏକାଡେମୀ ᱢᱮᱱᱟᱜᱼᱟ, ᱚᱱᱟ ସାହିତ୍ୟ ଏକାଡେମୀରେ।
ଆମର ଏଇଠି ଓଡ଼ିଶାରେ ମଧ୍ୟ ଆମର ସାନ୍ତାଳୀ ସାହିତ୍ୟ ଏକାଡେମୀ ଗୋଟେ ତିଆରି ହଉ, ଯାହାଫଳରେ ଆମର ସାନ୍ତାଳୀ ଯେଉଁମାନେ ଲେଖକ ସେମାନେ ଏଥିରେ ପୁରସ୍କୃତ ପାଇବେ। ଆଉ ଆମର ଏଇ ଯେଉଁ କଲେଜ ଗୁଡ଼ାକରେ ଆମର ଲେକ୍ଚରାର ମାନେ ମଧ୍ୟ ଆପଏଣ୍ଟମେଣ୍ଟ ପାଇବେ।
ତା ସହିତ ଦୁଇଟି ସାନ୍ତାଳୀ ପୁସ୍ତକ ଉନ୍ମୋଚନ କରାଯାଇ ଭୁବନେଶ୍ୱରର ତିନୋଟି ଅଲଚିକି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦ୍ରକାନ୍ତଙ୍କ ସହ ବିଷ୍ଣୁପ୍ରିୟା ଓ ବୁଢ଼ାନ ହେମ୍ବ୍ରମ, ଏନ୍ଏନ୍ଏସ୍ ଓଡ଼ିଆ।